ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କେକ୍ର ରେସିପି ନେଇ ଆସିଛି। ଆଉ ଏ କେକ୍ଟି ମୁଁ ଅଟାରେ ବନେଇଛି। ଆଉ ନା ମୁଁ ଆ ଦେହରେ ଚିନିର ୟୁଜ୍ କରିଛି, ନା ଦହିର ୟୁଜ୍ କରିଛି। ତାପରେ ବି ଏ କେକ୍ଟି ମୋର କେତେ ସୁନ୍ଦର ଆଉ କେତେ ନରମ ସ୍ପଞ୍ଜି ବନିଛି। ଆଉ ଏ କେକ୍ଟି ପ୍ରାୟ ଡାଇବେଟିସ୍ ଲୋକ ମଧ୍ୟ ଖାଇପାରିବେ। ମୁଁ ସେଥିପାଇଁ ଏଇଟା ଚିନିରେ ୟୁଜ୍ କରିନି। ଏବେ ଅଟା କେକ୍ଟି ଦେଖନ୍ତୁ କେତେ ସୁନ୍ଦର ଆଉ କେତେ କେଟିନୁ ବି କେତେ ସହଜରେ ବାହାରି ଆସିଛି, ଆଉ ଟିକେ ବି ଭାଙ୍ଗିନି, ଆଉ ଏତେ ନରମ, ଏତେ ସ୍ପଞ୍ଜି କେକ୍ ବନେଇଛି। ଚାଲନ୍ତୁ, ଏବେ କେକ୍ର ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ମୁଁ ଏଠି ହାଫ୍ କପ୍ ନେଇଛି ତେଲ, ହାଫ୍ କପ୍ରୁ ଟିକେ ଅଧିକ ତେଲ ନେଇଛି, ରିଫାଇନ୍ ଅଏଲ୍ ନେଇଛି। ରିଫାଇନ୍ ଅଏଲ୍ ସହିତ ମୁଁ ଗୋଟେ ଗିନାରେ ଅଧ ଗିନାରୁ ଟିକେ ଅଧିକ ଦେଇଛି ଗୁଡ଼। ତାପରେ ଯେତିକି ଗୁଡ଼ ନେଇଛି ସେତିକି କ୍ଷୀର ଦେଇଦେଇଛି। ତାକୁ ଭଲ ଭାବେ ଗୁଡ଼ ଗୁଡ଼ିକ ଭଲ ଭାବେ ଫେଣ୍ଟି ନେବା, ଯେପରି ଏପରି ଗୋଟେ ଗୋଟେ ବି ବିଣ୍ଡା ନଥିବ। ଭଲ ଭାବେ ପୁରା କ୍ଲିନ୍ ହେବା ପର୍ଯ୍ୟନ୍ତ ତାକୁ ଫେଣ୍ଟିବା। ଫେଣ୍ଟି ସାରିବା ପରେ ଆମେ ସେଥିରେ ଏବେ ଅଟା ଆଡ଼୍ କରିବା। ମୁଁ ଏଠି ଗୁଡ଼ ଯେତିକି ଦେଇଛି ତା'ର 3 ଭାଗ ଦେବା ଅଟା। ଅଟାଟା ଏଇଟା ମୁଁ ଗୋଟେ ଗିନା ଆଉ ଗୋଟେ ଗିନାରୁ ଟିକେ ଅଧିକ ଅଟା ଦେଇଛି। ଏହିପରି ଅଟା ଓ ଗୁଡ଼କୁ ସବୁ ଭଲ ଭାବେ, କ୍ଷୀରକୁ ଭଲ ଭାବେ ସବୁ ଫେଣ୍ଟି ନେବା। ଫେଣ୍ଟି ସାରିବା ପରେ ବ୍ୟାଟରଟି ଏପରି ପୁରା ବହଳ ଲାଗୁଥିଲେ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଆଉ ଟିକେ ପତଳା ହେବା ପର୍ଯ୍ୟନ୍ତ ତାକୁ ଏପରି ଗୋଳେଇବା। ଗୋଳେଇ ସାରିଲା ନା ବ୍ୟାଟରଟି ଆମର ପୁରା ପତଳା ହେବ ନା ବେଶୀ ମୋଟା ହେବ, ମିଡ଼ିୟମ୍ ସାଇଜ୍ ରହିବା ଦରକାର। ଏହିପରି ଭାବେ ଆମେ ବ୍ୟାଟରଟି ପ୍ରସ୍ତୁତ କରିବା। ବ୍ୟାଟରଟିକୁ ଭଲ ଭାବେ ଗୋଳେଇ ନେଇ ସାରିବା ପରେ ସେଠି ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ ନେଇଛି। ଲୁଣ ଦେଇସାରିବା ପରେ ଅଳ୍ପ ଘରେ ଆମେ ଯେଉଁ ଖାଇବା ସୋଢ଼ା ୟୁଜ୍ କରୁଛୁ, ସେ ଖାଇବା ସୋଢ଼ାକୁ ଅଳ୍ପ ଟିକେ ଦେଇଦେବା। ଦେଇସାରିବା ପରେ ବ୍ୟାଟରଟିକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇସାରିବା ପରେ ମୁଁ କେଟିନ୍ଟି ଏବେ ରେଡ଼ି କରିବା। ମୁଁ ଏହିପରି ସାଇଜ୍ର କେଟିନ୍ ନେଇଛି, ଆପଣଙ୍କ ପାଖରେ ଯାହା ବି ଥିବ ସେ କେଟିନ୍ ନେଇପାରିବେ। ଏଇ କେଟିନ୍ରେ ଭଲ ଭାବେ ଚାରିପଟ ଯାକ ତା'ର ତେଲ ଲଗାଇଦେବା। ତେଲ ଲଗାଇ ସାରିବା ପରେ ମୁଁ ଟିକେ ଅଳ୍ପ ଶୁଖିଲା ଅଟାକୁ ଏପରି ଚାରିପଟେ ଛିଞ୍ଚିଲା ଭଳିଆ ଅଟା ଗୁଡ଼ିକ ଆମେ ଦେଇଦେବା। ଦେଇସାରିବା ପରେ ଆମେ ଯେଉଁ ବ୍ୟାଟରଟି ରେଡ଼ି କରିଥିଲେ, ବ୍ୟାଟରରେ ମୁଁ ଗୋଟେ ଇନୋ ଦେଇଛି। ଇନୋଟା ଆମେ ଲାଷ୍ଟରେ ୟୁଜ୍ କରିବା। ଇନୋଟା ପକାଇକି ଆମେ ବ୍ୟାଟରକୁ ରଖିବାନି, ସେଥିପାଇଁ ଇନୋଟା ଲାଷ୍ଟରେ ୟୁଜ୍ କରିସାରିବା ପରେ ହିଁ ଆମେ ବ୍ୟାଟରଟିକୁ ସାଙ୍ଗେ ସାଙ୍ଗେ କେଟିନରେ ଦେଇଦେବା। ଇନୋକୁ ଦେଇକି ଇନୋକୁ ଭଲ ଭାବେ ଫେଣ୍ଟିଲା ଟାଇପ୍ର, ଯେପରି ଆମର ବିରି ଫେଣା ହୁଏ, ସେହିପରି ଭଲ ଭାବେ ଫେଣ୍ଟି ନେବା। ଫେଣ୍ଟି ସାରିବା ପରେ ଆମେ କେକ୍ ଦେଇଦେବା କେଟିନରେ। ଏବେ ସବୁଯାକ ଦେଇଦେବା। ଦେଇସାରିବା ପରେ ମୁଁ ଏଠି ଚାରିଟା ଗୁଜୁରାତିକି ଭଲ ଭାବେ ଛେଚି ନେଇଛି। ଛେଚିକି ତା ଉପରେ ଏମିତି ଗୁଜୁରାତି ଗୁଡ଼ିକ ପକାଇ ନେଇଛି। ଆଉ ଗୁଜୁରାତିର ବାସ୍ନା କେକ୍ରେ ବହୁତ ଭଲ ରହିବ। ଆଉ ଆପଣ ଯଦି ଚାହିଁବେ, ଚୋପାଟାକୁ ବି ମଧ୍ୟ କାଢ଼ିକି ଖାଲି ମଞ୍ଜି ଗୁଡ଼ିକକୁ ଛେଚିକି ଗୁଣ୍ଡ କରି ନେଇପାରିବେ। ମୁଁ କିନ୍ତୁ ଏଠି ଚୋପା ଗୁଡ଼ିକ ଦେଇଦେଇଛି। ଦେଇସାରିବା ପରେ ସବୁକୁ କଡ଼େଇରେ କିଛି ଲୁଣ ଗରମ କରିନେଇଛି। ଲୁଣଟାକୁ କିଛି ସମୟ ଆମେ ଗରମ କରିନେବା। ଗରମ କରିସାରିବା ପରେ ହିଁ, କଡ଼େଇ ଆଉ ଲୁଣ ଭଲ ଭାବେ ଗରମ ହେଇସାରିବା ପରେ ଏଠି ଆମେ କେଟିନ୍ଟିକୁ ବସେଇଦେବା। କେକ୍ ବସେଇ ସାରିବା ପରେ ତାକୁ ଭଲ ଭାବେ ଘୋଡ଼େଇ ଦେବା। ଏଇଟା ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ କେକ୍ଟିକୁ ଆମେ ଘୋଡ଼େଇ ନେବା। 20 ମିନିଟ୍ ପରେ କେକ୍ଟିକୁ ଚେକ୍ କରିବା। ଏବେ ଆମର କେକ୍ଟି ମାନେ ଅଧାରୁ ଅଧିକ ହେଇଗଲାଣି। ତାପରେ ମୁଁ ଏଠି କିଛି କାଜୁ ଆଉ କିଛି ଚିନା ବାଦାମ ନେଇଛି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ ଥିବ, ଆପଣ ତାକୁ ସଜେଇ ପାରିବେ। ଆମେ ଯଦି ଆଗରୁ ଏଗୁଡ଼ିକ ଦେଇଦେବା, ତାହେଲେ ସେଗୁଡ଼ିକ ଭିତରେ ବୁଡ଼ିଯିବ। ତେଣୁକରି କେକ୍ଟି ଏପରି ହେବାର ମିନିମମ୍ 20 ମିନିଟ୍ ପରେ ଆମେ ଏଗୁଡ଼ିକ ଭଲ ଭାବେ ସଜେଇ ନେବା। ସଜେଇ ସାରିକି ତାକୁ ଆଉ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆଉ 10 ମିନିଟ୍ ପରେ ତାକୁ ଗୋଟେ ଛୁରୀ ସାହାଯ୍ୟରେ ହେଉ, ନହେଲେ ଆପଣ ଏହିପରି ମୁଁ ଚାମଚ ନେଇଛି, ଚାମଚକୁ ଭଲ ଭାବେ ତା ଦେହରେ ଫୁଟେଇକି ଦେଖିବା। ଏଇଟା ପୁରା କ୍ଲିନ୍ ବାହାରିଛି, ତାମାନେ ଆମର କେକ୍ଟି ପୁରା ଏବେ ରେଡ଼ି ହେଇଗଲାଣି। ଏବେ ଆମ କେକ୍ଟିକୁ କାଢ଼ି ନେବା। ତାକୁ ମିନିମମ୍ ଅଧଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଅଧଘଣ୍ଟା ପରେ ଏଇଟା ଦେଖନ୍ତୁ, ସାଇଡ଼ରୁ ଆସ୍ତେ ଆସ୍ତେ ଛାଡ଼ିଗଲାଣି। ତାକୁ ଅଳ୍ପ ଛୁରୀ ସାହାଯ୍ୟରେ ତା ସାଇଡ଼୍ ଗୁଡ଼ିକ ଅଳ୍ପ ଟିକେ ଟିକେ କାଟି ନେବା। ଏଇଟା ବହୁତ ଶୀଘ୍ର ସାଙ୍ଗେ ସାଙ୍ଗେ ବାହାରିଯିବ। ଆମେ ଯଦି ଗରମ ଗରମ ଏଇଟାକୁ ବାହାର କରିବା, ତାହେଲେ କେକ୍ଟି ଭାଙ୍ଗିଯିବ। ଅଧଘଣ୍ଟା ପରେ ଏଇଟା ବାହାର କଲା ପରେ ଦେଖନ୍ତୁ କେତେ ସ୍ପଞ୍ଜି ଆଉ ଚାରିପଟରୁ କେତେ ସାଇଜ୍ରେ ମଧ୍ୟ ବାହାରି ଯାଇଛି, ଟିକେ ବି ଭାଙ୍ଗିନି। ଆଉ ଆପଣମାନେ ଏହିପରି କେକ୍ ଥରେ ବନାନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଏହିପରି କେକ୍ ଥରେ ବନାନ୍ତୁ। ମାତ୍ର ଆମ ଘରେ ଥିବା ଦୁଇ ତିନୋଟି ଜିନିଷରେ ଏତେ ସୁନ୍ଦର ସ୍ପଞ୍ଜି କେକ୍ ରେଡ଼ି ହେଇଯିବ। ଏଇଟା ଘର ଲୋକଙ୍କୁ ଆଉ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆଉ କେକ୍ରେ ନା ମୁଁ କିଛି ବାହାରର ଜିନିଷ ୟୁଜ୍ କରିଛି, କେବଳ ଆମ ଘରେ ଯାହା ବି ଆଭେଲେବୁଲ୍ ଅଛି, ଅଟା, ଗୁଡ଼, କ୍ଷୀର, ମାତ୍ର ଏଇ ତିନୋଟି ଜିନିଷରେ ଏତେ ସୁନ୍ଦର କେକ୍ ଆମର ଘରେ ରେଡ଼ି ହେଇଯିବ। ଆଉ ଏହିପରି କେକ୍ ବନେଇ ଥରେ ଘରେ ଆପଣମାନେ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚିନ୍ତ ସେୟାର କରିବେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କ ପାଇଁ ପୁଣି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।